ରୋହିତ କରିଦେଲେ ବଡ଼ ଭୁଲ। ଆଇସିସି ଚାମ୍ପିୟନ୍ସ ଟ୍ରଫି ବେଳେ ପଡ଼ିଆ ମଝିରେ ହାତ ଯୋଡ଼ି ଭୁଲ ମାଗିଲେ। ନିଜ ଭୁଲ ପାଇଁ ନିଜେ ପଶ୍ଚାତାପ ମଧ୍ୟ କଲେ, ଯାହାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଏକ ଧମାକାଦାର ମ୍ୟାଚ୍ ସହିତ ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ ଦଳର ପ୍ରଥମ ମୁକାବିଲା ବାଂଲାଦେଶ ସହିତ ହୋଇଛି। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଏ ଡିସିସନ୍ ବୋଧହୁଏ ବାଂଲାଦେଶ ଉପରେ ଭାରି ପଡ଼ିଥିଲା, କାରଣ ଟିମ୍ ଇଣ୍ଡିଆର ସ୍ପିନର ଅକ୍ଷର ପଟେଲ ବଲ୍ ଆଗରେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ମାନେ ସମ୍ପୂର୍ଣ୍ଣ ଅସହାୟ ମନେ ହେଉଥିଲେ। ତେବେ ପାଳିର ନବମ ଓଭରରେ ଅକ୍ଷର ପଟେଲ କ୍ରମାଗତ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଏକ ସସ୍ପେନ୍ସ ସୃଷ୍ଟି କରିଥିଲେ। ତୃତୀୟ ବଲ୍ରେ ଅକ୍ଷର ପଟେଲ ମଧ୍ୟ ଏକ ୱିକେଟ୍ ପାଇଥିଲେ, ଯାହାକି ଏ ମ୍ୟାଚ୍ରେ ତାଙ୍କର ହ୍ୟାଟ୍ରିକ୍ ହେବ ବୋଲି ଆଶା କରାଯାଇଥିଲା। ହେଲେ ରୋହିତ ଶର୍ମାଙ୍କ ଏକ ଛୋଟ ଭୁଲ ପାଇଁ ଅକ୍ଷରଙ୍କ ହାତରୁ ହ୍ୟାଟ୍ରିକ୍ ମିସ୍ ହୋଇଗଲା, କାରଣ ରୋହିତଙ୍କ ହାତରୁ ସ୍ଲିପ୍ରେ କ୍ୟାଚ୍ ମିସ୍ ହୋଇଗଲା, ଯାହାର ଫଳରେ ଅକ୍ଷରଙ୍କ ହ୍ୟାଟ୍ରିକ୍ ପୂରଣ ହୋଇପାରିନଥିଲା। ରୋହିତ ଶର୍ମା କ୍ୟାଚ୍ ଛାଡ଼ିଥିବାରୁ ନିଜେ ମଧ୍ୟ ଅନୁତାପ କରୁଥିଲେ। ଏମିତିକି ନିଜ ଉପରେ ରାଗି ତଳେ ପଡ଼ିଆରେ ନିଜ ହାତକୁ ପିଟିବାରେ ଲାଗିଥିଲେ। ଏହାପରେ ସେ ଅକ୍ଷର ପଟେଲଙ୍କୁ କ୍ଷମା ମାଗିବା ମଧ୍ୟ ଦେଖାଯାଇଥିଲା। ରୋହିତ ଶର୍ମା ବାଂଲାଦେଶର ଜାକେର ଅଲିଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।